ଦିବ୍ୟ ଜୀବନ ସଂଘ ମହିଳା ଶାଖା ପକ୍ଷରୁ ପାରାୟଣ। ପବିତ୍ର ଚୈତ୍ର ନବରାତ୍ରି ଉପଲକ୍ଷେ ବ୍ରହ୍ମପୁର ଦିବ୍ୟ ଜୀବନ ସଂଘ ମହିଳା ଶାଖା ପକ୍ଷରୁ ଆଶ୍ରମ ପରିସରରେ ମହା ଆଡ଼ମ୍ବରରେ ବରିଷ୍ଠ ଗୁରୁଭାଇ ଶ୍ରୀନିବାସ ପାତ୍ର ଓ ମମତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶ୍ରୀରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବ୍ୟ ଜୀବନ ସଂଘ ସମନ୍ୱୟ ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡାଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ଗାନ୍ଧୀନଗର ଅନାଥ ଆଶ୍ରମ ବୃଦ୍ଧାଶ୍ରମର ପ୍ରାୟ ଶତାଧିକ ଅନ୍ତେବାସୀଙ୍କୁ ପବିତ୍ର ଶ୍ରୀରାମନବମୀ ଦିନ ଫଳ ଓ ମିଠା ବଣ୍ଟନ କରାଯାଇଥିଲା। ସଂଘର ଉପଦେଷ୍ଟା ରୀନା ପାଢ଼ୀ ସତ୍ୟ ଓ ନ୍ୟାୟର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି ଓ ରାମ ନାମ ଜପିଲେ ଅସୀମ ଆନନ୍ଦ, ଶାନ୍ତି, ଅମରତ୍ୱ ଆଣିଦିଏ ବୋଲି କହିଥିଲେ। ପବିତ୍ର ଶ୍ରୀରାମନବମୀ ଦିନ ପୁରୁଷୋତ୍ତମ ପ୍ରଭୁଙ୍କ ଅର୍ଚ୍ଚନା, ଅଭିଷେକ, ପୂଜା, ହୋମ ବରିଷ୍ଠ ଗୁରୁଭାଇ ଅରୁଣ କୁମାର ଦାସଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ପ୍ରବୀଣା ମିଶ୍ର, ଲକ୍ଷ୍ମୀ ପାତ୍ର, ଲିପି ସାହୁ, ମମତା ପ୍ରଧାନ, ପ୍ରଶାନ୍ତ କୁମାର ନନ୍ଦ, ଟୁନି ପାଢ଼ୀ, ଶକୁନ୍ତଳା ସ୍ୱାଇଁ, ସୁଜାତା ପଟ୍ଟନାୟକ, ଧୋପେନ୍ଦ୍ର ସୁବୁଦ୍ଧି, ଅନମିତା ପଣ୍ଡା, ମାମି ବେହେରା, କୁମାରୀ ମହାରଣା, ପ୍ରମିଳା ମହାରଣା, ଭାରତୀ ମିଶ୍ର, ଓଏମ୍ ଶକୁନ୍ତଳା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।